ହାଇ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଟପ୍। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭଲ ଭାବେ ଜାଣିଥିବେ, ଆସନ୍ତାକାଲି ଥିଲା ମ୍ୟାଟ୍ରିକ୍ ଏକ୍ଜାମ୍। ତ ଏହି ଏକ୍ଜାମ୍ରେ ପ୍ରଥମ ଦିନରେ ପ୍ରଶ୍ନପତ୍ର ଲିକ୍ ହେଇଥିଲା। ଏମିତି କିଛି ଖବର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା। ଗୋଟେ ପକ୍ଷରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବାକୁ ଯାଉଥିବା ବେଳେ ଅନ୍ୟ ପକ୍ଷରେ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଥିଲା ଏହି ପ୍ରଶ୍ନପତ୍ର। ତ ଏହି ପ୍ରଶ୍ନପତ୍ର ଗୁଡ଼ିକ ଥିଲା ପ୍ରଥମ ଭାଷାର, ମାନେ ମାତୃଭାଷା, ତ MIL ଥିଲା। ତ ଏ କଡ଼ାକଡ଼ି ଏତେ ସୁରକ୍ଷା, କଡ଼ାକଡ଼ି ସୁରକ୍ଷା ଥାଇ ମଧ୍ୟ କିପରି ଲିଙ୍କ ହେଲା, ଏ ନେଇ ପ୍ରଶ୍ନ ଉଠିଥିଲା। ତ ଏହାକୁ ନେଇ ଗଣଶିକ୍ଷା ମନ୍ତ୍ରୀ କହିଥିଲେ ଗୁଜବ, ଇଏ ହେଉଛି ଗୁଜବ। ତ ଏହାର ଗତ ତଦନ୍ତ ପରେ ସଠିକ୍ ଜଣାପଡ଼ିବ ବୋଲି ସେ ପ୍ରକାଶ କରିଥିଲେ। ତ ଏତେ କଡ଼ାକଡ଼ି ସୁରକ୍ଷା ଥାଇ ମଧ୍ୟ କିପରି ପରିସ୍ଥିତିରେ ପ୍ରଶ୍ନପତ୍ର ଲିଙ୍କ ହେଇଥିଲା? ତ ଏହି ପ୍ରଶ୍ନପତ୍ର ଲିଙ୍କ ହେବା ପାଇଁ କେଉଁମାନେ ଦାୟୀ, ତ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତ ତା ଆଗରୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆପଣମାନଙ୍କ ପାଇଁକା ଡେଲି ଅପଲୋଡ଼ କରିଥାଏ, ଆପଣମାନଙ୍କ ଖାସ୍ ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଆମକୁ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆସନ୍ତାକାଲି ଥିଲା ମ୍ୟାଟ୍ରିକ୍ ପରୀକ୍ଷା। ଏ ପ୍ରଶ୍ନପତ୍ର ଲିଙ୍କ ହେଇଥିଲା, ମୋବାଇଲ ଟୁ ମୋବାଇଲ ସବୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସବୁ ଘୁରି ବୁଲୁଥିଲା। ତ ଆପଣମାନେ ମଧ୍ୟ ଜାଣିଥିବେ। ତ ସେମାନେ କେଉଁମାନେ, ଏସବୁ କେଉଁଠି ଘଟିଥିଲା, ତ ମୁଁ ଆପଣଙ୍କୁ ଭିଡ଼ିଓରେ କହିଦେଉଛି। ପ୍ରଶ୍ନପତ୍ର ଭାଇରାଲ ହେଉଥିବା ବେଳେ ଘଟଣାରେ 5 ଜଣ ଶିକ୍ଷକ ଗିରଫ। ପ୍ରଶ୍ନପତ୍ର ଭାଇରାଲ କରିବା ଘଟଣାରେ ସମ୍ପୃକ୍ତ 5 ଜଣ ଶିକ୍ଷକଙ୍କୁ ନୂଆପଡ଼ା ବୋଡନ ପୋଲିସ ଗିରଫ କରିଛି। ତ ଗିରଫ ଶିକ୍ଷକମାନେ ପ୍ରସନ୍ନ କୁମାର ପତି, ବିଘ୍ନରାଜ ସୁବକାର, ମୁକୁନ୍ଦ ସବର। ତ ସେହିପରି ଲିଡସିଂ ଗୋପୀନାଥ ହାଇସ୍କୁଲ ପରୀକ୍ଷା କେନ୍ଦ୍ରରେ ସୁପରିଟେଣ୍ଡେଣ୍ଟ ସୁଲୋକ କୁମାର ଯୋଶୀ ଓ ଅର୍ଜୁନ କୁମାର ପଣ୍ଡା, ତାଙ୍କୁ ଗିରଫ କରାଯାଇଥିବା ପରେ ଆଜି କୋର୍ଟ ଚାଲାଣ କରାଯିବ ବୋଲି। ତ ପୂର୍ବରୁ ନୂଆପଡ଼ା ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଏହି 5 ଜଣ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଥିଲା। ତ ଗତକାଲି ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ନୂଆପଡ଼ା, ଜୟପୁର, ଢେଙ୍କାନାଳ, କନ୍ଧମାଳରେ ଓଡ଼ିଶା ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। ଗୋଟେ ପକ୍ଷେ ପରୀକ୍ଷା ଆରମ୍ଭରୁ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ବେଳେ ଆଉ ଗୋଟେ ପକ୍ଷରେ ବୋର୍ଡ କର୍ତ୍ତୃପକ୍ଷଙ୍କ ଭୁଲ ଯୋଗୁଁ ଛାତ୍ରଛାତ୍ରୀଙ୍କ ଜୀବନ ଅନ୍ଧାରକୁ ବାକି ଥିବା ପରୀକ୍ଷା ଗୁଡ଼ିକ କିପରି ଭାବେ ସୁଚାରୁ ଭାବେ କରାଯିବ, ତ ଏ ନେଇ ବୋର୍ଡ କର୍ତ୍ତୃପକ୍ଷଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିବ। ଏ ଇନଫର୍ମେସନ୍ଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ନ୍ୟୁଜ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ସବୁଦିନ ଅପଡ଼େଟ୍ ମିଳେ।